Mary Kom, the five-time World Championship gold medalist.
ଛଅ ଥର ବିଶ୍ୱ ବକ୍ସିଂ ଚାମ୍ପିୟନ, ଅଲିମ୍ପିକ୍ସରେ କାଂସ୍ୟ ପଦକ ବିଜେତା ମେରୀ କମ୍ ସ୍ୱାମୀକୁ ଛାଡ଼ପତ୍ର ଦେବା ପରେ ତାଙ୍କ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଥିବା ଝଡ଼ ଥମୁନି। ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ସେ ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ନିଜର ପୂର୍ବତନ ସ୍ୱାମୀ କରୁଣ ଅଖଲନଙ୍କ ଉପରେ ଗମ୍ଭୀର ଆରୋପ ଲଦିଥିଲେ। ମେରୀ କହିଥିଲେ, କରୁଣ କୋଟି କୋଟି ଟଙ୍କା ଲୁଟ୍ କରି ତାଙ୍କ ସହ ଧୋକାଦାରୀ କରିଛନ୍ତି। ତାଙ୍କ ନାଁରେ କୋଟି କୋଟି ଟଙ୍କା କରଜ କରିଛନ୍ତି। ସେଥିଲାଗି ସେ ତାଙ୍କ ସ୍ୱାମୀ କରୁଣଙ୍କଠୁ ଅଲଗା ରହୁଛନ୍ତି। ମେରୀ କମ୍ଙ୍କ 20 ବର୍ଷର ବୈବାହିକ ଜୀବନରେ 2023ରେ ଝଡ଼ ସୃଷ୍ଟି ହୋଇଥିଲା। 2023ରେ ସେ ଛାଡ଼ପତ୍ର ଘୋଷଣା କରିଥିଲେ। ସେ ଯେପର୍ଯ୍ୟନ୍ତ ଖେଳୁଥିଲେ, ସବୁ ଠିକ୍ ଥିଲା। ସେ ନିଜର ଫାଇନାନ୍ସ ମାମଲାରେ ଏତେ ମୁଣ୍ଡ ଖେଳାନ୍ତିନି। 2022 କମନୱେଲ୍ଥ ଗେମ୍ସ ପୂର୍ବରୁ ତାଙ୍କୁ ଯେବେ ଆଘାତ ଲାଗିଥିଲା, ତାଙ୍କୁ ଜଣାପଡ଼ିଥିଲା ଯେ ସେ ମିଛ ଦୁନିଆରେ ଜିଉଁଥିଲେ। ଏବେ ଫରିଦାବାଦରେ ରହୁଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ମେରୀ କମ୍। ତାଙ୍କ ସ୍ୱାମୀଙ୍କ ଲାଗି ସେ ତାଙ୍କର ପରିଶ୍ରମରୁ ରୋଜଗାର କରିଥିବା ଅର୍ଥ ସହ ଜମି ବି ହରାଇ ଦେଇଛନ୍ତି। ତାଙ୍କ ଜମିକୁ ବନ୍ଧକ ରଖି ବଜାରରୁ ଟଙ୍କା ଉଠାଇ ନେଇଥିଲେ କରୁଣ ବୋଲି ସେ ଅଭିଯୋଗ ଲଦିଥିଲେ। ସେପଟେ କରୁଣ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମେରୀ କମ୍ଙ୍କ ସହ ତାଙ୍କର 10 ବର୍ଷ ହେଲା ତିକ୍ତତା ଚାଲିଥିଲା। ଏହା ପଛରେ ରହିଛି ମେରୀ କମ୍ଙ୍କ ପରକୀୟା ପ୍ରୀତି। 2013ରେ ଜଣେ ଜୁନିୟର ବକ୍ସରଙ୍କ ସହ ତାଙ୍କର ଅନୈତିକ ସମ୍ପର୍କ ଥିଲା। ଏହାକୁ ନେଇ ଦୁହିଁଙ୍କ ଭିତରେ ବିବାଦ ଉପୁଜିଥିଲା। ପରେ ଆପୋଷ ବୁଝାମଣାରେ ମାମଲା ଶାନ୍ତ ପଡ଼ିଥିଲା। କିନ୍ତୁ ଏହା ପରେ ସ୍ଥିତିରେ ସୁଧାର ଆସିଲାନି। 2017ରେ ବକ୍ସିଂ ଏକାଡେମୀ ସହ ଜଡ଼ିତ ଜଣେ ବ୍ୟକ୍ତି ସହ ସମ୍ପର୍କ ରଖିଥିଲେ ମେରୀ କମ୍। ଏହି ସମ୍ପର୍କ ସହ ଜଡ଼ିତ ଡିଜିଟାଲ ପ୍ରମାଣ ତାଙ୍କ ପାଖରେ ଅଛି। ତା ସତ୍ତ୍ୱେ ସେ ଲମ୍ବା ସମୟ ଧରି ଚୁପ୍ ରହିଥିଲେ। ମେରୀ କମ୍ ତାଙ୍କୁ ସାର୍ବଜନିକ ଭାବେ ଏମିତି ବଦନାମ ନ କରନ୍ତୁ। ଯଦି ସେ କୋଟି କୋଟି ଟଙ୍କା ହେରାଫେରି କରିଥିଲେ, ତାହେଲେ କାହିଁକି ସେ ଦିଲ୍ଲୀରେ ଭଡ଼ା ଘରେ ରହୁଛନ୍ତି ବୋଲି ପଚାରିଛନ୍ତି କରୁଣ। 5 କୋଟି ଟଙ୍କା ଚୋରାଇବା, ସମ୍ପତ୍ତି ହଡ଼ପ କରିବାର ଯେଉଁ ଆରୋପ ଲଗାଉଛନ୍ତି ମେରୀ, ତାହା ଭିତ୍ତିହୀନ। ମେରୀ ଓ କରୁଣଙ୍କ ଭିତରେ ଯଦିଓ ପାରମ୍ପରିକ ଛାଡ଼ପତ୍ର ହୋଇସାରିଛି, ହେଲେ ଆଇନଗତ ପ୍ରକ୍ରିୟା ଏବେ ବି ସମ୍ପୂର୍ଣ୍ଣ ହୋଇନି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
Tak, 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 tak.